ସ୍ୱାଧୀନତାର ୭୮ ବର୍ଷ ବିତି ଯାଇଛି, ହେଲେ ମିଳିପାରୁନି ଆଜି ବି ସରକାରୀ ଯୋଜନା। ବଞ୍ଚିତ ଝିରପାଣି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ ଅଧୀନସ୍ଥ ଝାଡ଼ଖଣ୍ଡ ସୀମାନ୍ତ ଝିରପାଣି ଗ୍ରାମର ଡାଲମା କୁଦର, ମହୁଲିଡିହା, ତଳଡି, କାଳିମାଟି, କୁମୁର ସାହିର କଥା। ପହଞ୍ଚି ପାରୁନି ସରକାରୀ ଯୋଜନା। ଆମେ ଯାଇ ପହଞ୍ଚିଥିଲୁ ସେ ଗ୍ରାମରେ। ସ୍ୱାଧୀନତାର ୭୮ ବର୍ଷ ବିତି ଯାଇଛି, ହେଲେ ଆଜି ମଧ୍ୟ ଏହି ଗ୍ରାମର ଲୋକେ ସରକାରୀ ଯୋଜନାରେ ବଞ୍ଚିତ ରହିଛନ୍ତି। ଏଠି ୩୦୦ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ଏଇଠି ପିଇବା ପାଇଁ ପାଣି ନାହିଁ, ରାସନ କାର୍ଡ଼ କିମ୍ବା ପକ୍କା ଘର, ଯିବା ଆସିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ପଞ୍ଚାୟତକୁ ଯିବା ପାଇଁ ହେଲେ ଜଙ୍ଗଲ ଘେରା ପାହାଡ଼ ପର୍ବତରୁ ୧୫ କିଲୋମିଟର ଅତିକ୍ରମ କରି ପଞ୍ଚାୟତକୁ ପହଞ୍ଚିଥାନ୍ତି ଲୋକେ। ସରପଞ୍ଚ ଠାରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହୋଇଥିଲେ ବି କର୍ଣ୍ଣପାତ କରୁନାହାନ୍ତି କେହି ବି। ଗ୍ରାମବାସୀ ଲେଖିକି ଦେଇଥିବା ଦରଖାସ୍ତଟି ଟେବୁଲ ତଳେ ଚାପି ହୋଇ ରହିଯାଉଛି। ବାରମ୍ବାର ଗ୍ରାମବାସୀଙ୍କୁ ହେଉଛି ଅନ୍ତର ପାନ୍ତର ମନୋଭାବ। ଗ୍ରାମବାସୀ ବଳି ପଡ଼ିଯାଉଛନ୍ତି। ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି, ସତରେ କ'ଣ ଏହି ଗ୍ରାମବାସୀ ଜୀବନସାରା ଏମିତି ସରକାରୀ ଯୋଜନାରୁ ବଞ୍ଚିତ ରହିବେ?
केरकेटा मोल्डिया का आदमी। हम लोग का कोई सुविधा नहीं है, चूहे का पानी पी रहे हैं, रोड का सुविधा नहीं है। इलेक्शन के लिए सरकार आता है देखने के लिए और इधर हम लोग को क्या हो रहा है कुछ नहीं, ये कोई ये नहीं दे रहा है, ऐसे ही जा रहे हैं जंगल में। बहुत सुविधा हम लोग के कुछ नहीं है, इधर चूहा की पानी पी रहे हैं।
ମୁଁ ହେଉଛି ରାହିଲ ହେମ୍ବ୍ରମ, ଆମ ଝିରପାଣି ଗାଁର ମୁହଲିଆ ଟୋଲାର ଆଦିବାସୀ ମା ଅଟେ।
ହଁ, କ'ଣ କ'ଣ ଅସୁବିଧା ହେଇଛି ଗାଁରେ?
ଆମର ଗାଁରେ ରାସ୍ତା ନାହିଁ ଆଉ ପିଇବା ପାଣି ନାହିଁ।
କେମିତି ଚଳୁଛନ୍ତି ତାହେଲେ?
ଆମେ ନିଜେ ଖୋଳିକି ସେଠି ଚୁଅଁ ବନେଇକି ସେ ପାଣିକୁ ନେଇକି ଘରେ ରୋଷେଇ କରୁଛୁ।
ଏଇ ଅସୁବିଧାକୁ ଆପଣ
କାହାକୁ ଜଣେଇଥିଲେ?
ଆମେ ପଞ୍ଚାୟତରେ ଲେଖା ଆକାରରେ ଦେଇଥିଲୁ, ଲେକିନ୍ ସରକାର ଏଇ ବାବଦକୁ କିଛି ଦାୟିତ୍ୱ ନେଲେ ନାହିଁ।
ଆପଣଙ୍କର ଏଠୁ ଯୋଉ ରହିଛି ଆପଣ।
କି କି ହେଇଛି ଏଠି ଅସୁବିଧା?
ᱦᱮᱸ, ᱚᱲᱟᱜ ᱦᱚᱸ ᱵᱟᱹᱱᱩᱜᱼᱟ, ᱨᱮᱥᱚᱱ ᱠᱚ ᱵᱟᱹᱱᱩᱜᱼᱟ, ᱫᱟᱜ ᱦᱚᱸ ᱵᱟᱹᱱᱩᱜᱼᱟ, ᱪᱩᱣᱟᱹ ᱵᱟᱹᱱᱩᱜᱼᱟ᱾
ପଞ୍ଚାୟତ ଯାଇଥିଲ? ପଞ୍ଚାୟତରେ କହିଛ? ତୁମ ଘର?
ଏଠି।
କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
କ'ଣ ଆଉ ସୁବିଧା ଆଉ ଏମିତି ପାଣି ଆଉ ରାସ୍ତା ସବୁ ଆମେ କ୍ଲିୟର ହେବା କଥା ଏକା। ରାସ୍ତା କ୍ଲିୟର ଏମିତି ହେଇଛି, ଆଉ ପାଣି ବି ସୁବିଧା ନାହିଁ। ଆଉ ପୋଖରୀ ଫୋଖରୀ ବନାଇକି ଆଉ କୂଅ ଫୁଅ ସବୁ ବନାଇକି ସେଠି ସେ କୂଅଟାରେ ଖାଲି ଆମେ ଏମିତି ନେଇ ଦିଆହେଇଛି, ଏମିତି କାମ ନାହିଁ ମିଳେ, ଏମିତି ନେଇ ମିଳେ, ଏମିତି ନାହିଁ ମିଳେ।
ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲାସ୍ତରୀୟ ଖେଳାଳି ଚୟନ ଆରମ୍ଭ। ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲା ସ୍କୁଲ ଖେଳପଡ଼ିଆଠାରେ ଉପଦେଷ୍ଟା ରବିନାରାୟଣ ପ୍ରତିହାରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖେଳାଳି ଚୟନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳରୁ ପୁରୁଷ ବିଭାଗରୁ ୧୨୫ ଖେଳାଳି ଏବଂ ବାଳିକା ବିଭାଗରୁ ୧୨୫ ଜଣ ବାଳିକା ଏହି କବାଡ଼ି ଖେଳାଳି ଚୟନରେ ଅଂଶଗ୍ରହଣ କରିଥିଲେ।
ଆମର ଏଇ ୭୨ତମ ଇଣ୍ଟର ଡିଷ୍ଟ୍ରିକ୍ଟ କବାଡ଼ି ଚାମ୍ପିଅନସିପ୍ ପାଇଁ ପୁରୀ ଜିଲ୍ଲା କବାଡ଼ି ଟିମ୍ର ଚୟନ ପୁରୀ ଜିଲ୍ଲା ସ୍କୁଲଠାରେ ଆଜି ହେଇଯାଇଛି। ଏଥିରେ ବହୁ ସଂଖ୍ୟାରେ ପୁରୁଷ ମହିଳା ଯୋଗ ଦେଇଛନ୍ତି। ମୁଁ ଭାବୁଛି ବୋଧେ ଏଇଥରକ ସବୁଠୁ ବେଶୀ ପୁରୁଷ ମହିଳା ଆମର କ୍ରୀଡ଼ାରେ ଯୋଗ ଦେଇଛନ୍ତି, ଯାହାକି ଏଥର ପୁରୀ ଜିଲ୍ଲାର ଗୋଟେ ଭଲ ଟିମ୍ ବାହାରିବ ଆଉ ନିଶ୍ଚୟ ଆମର ଇଣ୍ଟର ଡିଷ୍ଟ୍ରିକ୍ଟରେ ରେଜଲ୍ଟ କିଛି କରିବେ ବୋଲି ଆମର ଆଶା। ସେକ୍ରେଟାରୀ ମଧ୍ୟ ୟା ଦେହରେ କହିଛନ୍ତି ଯେ ଆପଣଙ୍କର ଟିମ୍ର ଯାହା ଯାହା ଦରକାର ଆମେ ତାକୁ ଯୋଗେଇ ଦେବୁ। ତେଣୁ ପିଲା ବି ବର୍ତ୍ତମାନ ଭାରି ଖୁସି ଯେ ସେକ୍ରେଟାରୀ ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଇଏ କରିଛନ୍ତି। ତେଣୁ ଆମେ ବି ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ, ଟିମ୍ର ଯାହା ଯାହା ଟିକେ ଅସୁବିଧା ରହିଛି ତାକୁ ଦେଖନ୍ତୁ ଆଉ ଟିମ୍ କେମିତି ରେଜଲ୍ଟ କରିବ ସେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ। କ୍ୟାମ୍ପ ପାଇଁ ଟିକେ ଅନୁରୋଧ କରିବୁ, କ୍ୟାମ୍ପ ବି କେମିତି ହେବ। ମୁଁ ବି ତା ଦେହରେ ଅନ୍ତର୍ଭୁକ୍ତ ଅଛି। ତେଣୁ ମୁଁ ବି ଚେଷ୍ଟା କରିବି ଟିମ୍ର କେମିତି ଭଲ କରିବ, ରେଜଲ୍ଟ କରିବ ଆଉ ଓଡ଼ିଶାରେ ନାଁ ରଖିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।
ସୁନ୍ଦରଗଡ଼ କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।